ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ଜଗଦୀଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବରିଷ୍ଠ ଅଭିଜ୍ଞ, ସଂଗଠନ ଉପରେ ପକଡ଼, ସଂଗଠନକୁ ସଶକ୍ତ କରିବାର କ୍ଷମତା ରଖନ୍ତି ମନମୋହନ ସାମଲ, ଯାହାକୁ କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଅନୁଭବ କରିଥିଲେ ଯେତେବେଳେ ବିଜେପି ଆସିଥିଲା ଶାସନ କ୍ଷମତାକୁ ଏବଂ ମେଣ୍ଟ ବିପକ୍ଷରେ ଥିଲେ ମନମୋହନ ସାମଲ। ଏବଂ ସେଇ ମନମୋହନ ସାମଲଙ୍କ ଉପରେ ଇଏ ତମାମ ଆଧାରକୁ ଭିତ୍ତି କରି ଦଳ ପୁଣି ଥରେ ଭରସା କରିଛି ଆଉ ଆଉ ଥରେ ସେ ରିପିଟ୍ ହେବାକୁ ଯାଉଛନ୍ତି ସଭାପତି ଭାବେ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆଶା ରହିଥିଲା ସେୟା ହିଁ ହେଲା ଏବଂ ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଏବଂ ଏଥିରୁ ସ୍ପଷ୍ଟତା ଆସିଯାଇଛି ଯେ ପୁଣି ଥରେ ରିପିଟ୍ ହେଉଛନ୍ତି ମନମୋହନ ସାମଲ। କେନ୍ଦ୍ର ନେତୃତ୍ୱ ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି, ଭରସା ପ୍ରକଟ କରିଛନ୍ତି ଏବଂ ଆଜି ଆଉ କିଛି ସମୟ ପରେ ଯାହା ସୂଚନା ଗତକାଲି ଦେଇଥିଲେ ସଞ୍ଜୟ ଜୟସ୍ୱାଲ, ଯିଏକି ରହିଛନ୍ତି ସଂଗଠନ ନିର୍ବାଚନ ପର୍ଯ୍ୟବେକ୍ଷକ, ସେ ସୂଚନା ଦେଇଥିଲେ ଯେ ଦିନ 11ଟା ସମୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନାଁ ଘୋଷଣା କରାଯିବ ଆନୁଷ୍ଠାନିକ ଭାବେ। ତ କେବଳ ଆନୁଷ୍ଠାନିକ ନାଁ ଘୋଷଣାକୁ ଅପେକ୍ଷା ରହିଛି ଏବଂ ସମସ୍ତେ ଜାଣିସାରିଛନ୍ତି ଯେ ମନମୋହନ ସାମଲ ପୁଣି ଥରେ ହେଉଛନ୍ତି ରାଜ୍ୟ ବିଜେପିର ସଭାପତି ଏବଂ ତାଙ୍କର ଯେହେତୁ ଗୁରୁ ଦାୟିତ୍ୱ ରହିଥିଲା, ସେ ଗୁରୁ ଦାୟିତ୍ୱକୁ ନେଇକି ଯଦି ଆମେ ଦେଖିବା ତାହେଲେ ସେ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ନିଖୁଣ ଭାବେ ନିଭେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେଉଁଠିକି ଆନୁଷ୍ଠାନିକ ଭାବେ ନାମ ଘୋଷଣା କରାଯିବ ମନମୋହନ ସାମଲଙ୍କର। ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ ସମ୍ବିତ ପାତ୍ର ସେ ମଧ୍ୟ ଆସୁଛନ୍ତି, ପୁରୀ ସାଂସଦ। ଜଣଙ୍କ ପରେ ଜଣେ ବିଧାୟକ, ସାଂସଦ, ବରିଷ୍ଠ ନେତା, କର୍ମୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତ ବିଜେପି ରାଜ୍ୟ କାର୍ଯ୍ୟାଳୟ ବାହାରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ନେତା, କର୍ମୀ, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିବେ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ ମଞ୍ଚର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆମ ସହିତ ମଧ୍ୟ ଦେଖିବା ବିଧାୟକ ରହିଛନ୍ତି ଏବଂ ତା ସହିତ ଉପ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆସୁଛନ୍ତି, ସେ କନକ ବର୍ଦ୍ଧନ ସିଂଦେବ ସେ ମଧ୍ୟ ଆସୁଛନ୍ତି, ସନ୍ତୋଷ ଖଟୁଆ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବୁ, ପୁଣି ଥରେ ମନମୋହନ ସାମଲ ରିପିଟ୍ ହେଉଛନ୍ତି, ଆନୁଷ୍ଠାନିକ ଘୋଷଣା?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଘୋଷଣା ହେବ। ଯେହେତୁ ଘୋଷଣା ହେଇନାହିଁ, ତେଣୁ କହିବାଟା ଠିକ ହବନି। ଆପଣ ଜାଣିବେ ଆଉ 10-15 ମିନିଟ୍ ପରେ, 11ଟାରେ ଡିକ୍ଲାର ହେବ।
ରିପିଟ୍ ହେଉଛନ୍ତି, ଯୋଉ ଦକ୍ଷତା ପ୍ରତିପାଦିତ କରିଛନ୍ତି 24 ନିର୍ବାଚନ।
ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱ ବି ଗୋଟେ ଜଣେ ସେ ସବଳ ନେତୃତ୍ୱ, ସୁଦକ୍ଷ ନେତୃତ୍ୱ, ତାଙ୍କର ବହୁ ଦିନର ଅଭିଜ୍ଞତା ଅଛି ଆଉ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଦଳ ସମୃଦ୍ଧ ହେବ।
ନିହାତି ଭାବରେ ଯେଉଁଭଳି ଭାବରେ ସମସ୍ତେ କହୁଛନ୍ତି, ଆଶା ରଖୁଛନ୍ତି ଯେ ଆନୁଷ୍ଠାନିକ ଘୋଷଣା ହେବ ଏବଂ ସେ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ଦେଖିବା ତାହେଲେ ରାଜ୍ୟ ବିଜେପିର ଇଏ ଭୁବନେଶ୍ୱର ମୁଖ୍ୟାଳୟ ବା କାର୍ଯ୍ୟାଳୟ, ଯେଉଁଠାରେ କି ବର୍ତ୍ତମାନ ନେତା କର୍ମୀଙ୍କର ଭିଡ଼ ଜମିଲାଣି, ବିଧାୟକମାନେ ଆସିଲେଣି, ତା ସହିତ ସାଂସଦମାନେ ମଧ୍ୟ ଆସୁଛନ୍ତି ଏବଂ କିଛି ସମୟ ପରେ ଆନୁଷ୍ଠାନିକ ଘୋଷଣା କରାଯିବ। ଆନୁଷ୍ଠାନିକ ଭାବରେ ଯିଏ ରହିଛନ୍ତି ସଞ୍ଜୟ ଜୟସ୍ୱାଲ, ସଂଗଠନ ନିର୍ବାଚନ ପର୍ଯ୍ୟବେକ୍ଷକ, ସେ ଘୋଷଣା କରିବେ। ଗଣମାଧ୍ୟମକୁ ମଧ୍ୟ ଭିତରକୁ ଡକା ସାରିଲାଣି ଏବଂ ଆଉ କିଛି ସମୟ ପରେ ଘୋଷଣା ବାକି ରହିଯିବ। ଏବଂ ତାରି ପୂର୍ବରୁ ଯଦି ଦେଖିବେ, ଇଏ ଗୋଟେ ବାଣ ଫୁଟିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ଉତ୍ସବର ମାହୋଲ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ମନମୋହନ ସାମଲ ପୁଣି ଥରେ ହେଉଛନ୍ତି ରାଜ୍ୟ ବିଜେପିର ସଭାପତି। ରାଜଶ୍ରୀ, ଯେଉଁଭଳି ଭାବରେ 2024 ନିର୍ବାଚନରେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ଗୋଟେ ହାଇ ଫ୍ରିକ୍ୱେନ୍ସି ଲଢ଼େଇ ଦେଖିବାକୁ ମିଳିଥିଲା, ଯେତେବେଳେ କୁହାଯାଉଥିଲା ଯେ ମେଣ୍ଟ ସରକାର ହେବ, ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ, ଗୋଟିଏ ପକ୍ଷରେ ଏକ ପ୍ରକାର ସ୍ଥିରୀକୃତ ହୋଇଯାଇଥିଲା। ଜନମାନସକୁ ମଧ୍ୟ ସେ ମେସେଜ ଯାଇଥିଲା, ସେ ବାର୍ତ୍ତା ଯାଇଥିଲା ଯେ ମେଣ୍ଟ ସରକାର ହୋଇପାରେ ଏବଂ ବିଜେଡି ବିଜେପି ଉଭୟ ମିଳିତ ଭାବରେ ସରକାର କରିପାରନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଥିଲା। କିନ୍ତୁ ମନମୋହନ ସାମଲ ଜଣିଏ ବ୍ୟକ୍ତି ଥିଲେ ଯିଏକି କହିଥିଲେ ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ। ଦିଲ୍ଲୀ ମଧ୍ୟ ତାଙ୍କୁ ବାରମ୍ବାର ଦୌଡ଼ିବାକୁ ପଡୁଥିଲା। ବିଜେଡିର ଯେତେବେଳେ ସେ ତୁଙ୍ଗ ନେତୃତ୍ୱ ଥିଲେ, ସେ ମଧ୍ୟ ଦିଲ୍ଲୀ ଯାଉଥିଲେ। କିନ୍ତୁ ମନମୋହନ ସାମଲ ଗୋଟିଏ କଥା କହିଥିଲେ ଯେ 2024ରେ ରାଜ୍ୟ ବିଜେପି ଏକାକୀ ରାଜ୍ୟରେ ଲଢ଼େଇ କରିବ ଏବଂ ବିଜୟୀ ହେବ। ସେତେବେଳେ ହୁଏତ ତାଙ୍କ କଥାକୁ କେହି ଏତେ ସହଜରେ ଗ୍ରହଣ କରିପାରୁନଥିଲେ। ସେ ନିଜେ ହୁଏତ ଚାନ୍ଦବାଲି ନିର୍ବାଚନରୁ ପରାସ୍ତ ହୋଇଛନ୍ତି, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ରଣକୌଶଳ ଥିଲା, ଯେଉଁ ନୀତି ନିର୍ଦ୍ଧାରଣ ଥିଲା, ଯେଉଁଭଳି ଭାବରେ ଷ୍ଟ୍ରାଟେଜି ରହିଥିଲା, ସେ ଷ୍ଟ୍ରାଟେଜିକୁ ଆଧାର କରି ଯଦି ଦେଖିବା, ସେ ଷ୍ଟ୍ରାଟେଜିକୁ ପାଥେୟ କରି ଯଦି ଆମେ ଦେଖିବା, ତାହେଲେ ମନମୋହନ ସାମଲ ହିଁ ମନମୋହନ ସାମଲ ତାହେଲେ ମନମୋହନ ସାମଲଙ୍କ ନାଁକୁ ଚୂଡ଼ାନ୍ତ ଭାବେ କରାଯାଉଛି। ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି ଯିଏ ପୁଣି ଥରେ ରିପିଟ୍ ହେଉଛନ୍ତି। 2024 ନିର୍ବାଚନରେ ଯେଉଁଭଳି ଭାବରେ ରଣନୀତି ଥିଲା, ଯେଉଁ ଷ୍ଟ୍ରାଟେଜି ଥିଲା, ଗୋଟେ ଜନମାନସକୁ ବାର୍ତ୍ତା ଯାଇଥିଲା ଯେ ମେଣ୍ଟ ହେଉଛି, କିନ୍ତୁ ସିଏ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏ ମନା କରିଥିଲେ।
ସରକାର। ଦେଖନ୍ତୁ, ଇଏ ମନମୋହନ ସାମଲଙ୍କର ନାରା ଥିଲା ଏକା ଲଢିବୁ ସରକାର ଗଢିବୁ। ତେଣୁ ସରକାର ଗଢିବୁ ଏଇ ଯୋଉ ଦୃଢ।
ଦୃଢ଼ୋକ୍ତି, ଏଇ ଯୋଉ ଆତ୍ମବିଶ୍ୱାସ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଭରିବା ପାଇଁ ଯୋଉ ବ୍ୟକ୍ତି କୋଉଠି ନା କୋଉଠି ଆମର ପାର୍ଟିର କେନ୍ଦ୍ରବିନ୍ଦୁ ହେଇଥିଲେ, ଯାହାଙ୍କ ନେତୃତ୍ୱରେ ଆମେ ସରକାର ଗଢ଼ିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହର ସହିତ କାମ କରିଥିଲେ ସାରା ରାଜ୍ୟରେ, ଆଜି ସମ୍ପୂର୍ଣ୍ଣ ପରିବାର ଏକାଠି ହେଇକି, ଭାରତୀୟ ଜନତା ପାର୍ଟି ଗୋଟେ ପରିବାରବାଦୀ ପାର୍ଟି ନୁହେଁ। ଏଠି କେହି ଜଣେ ନିଷ୍ପତ୍ତି ନେଇ ମୋର ପୁଅ ବା ପୁତୁରା ଆମର ପରବର୍ତ୍ତୀ ରାଜ୍ୟ ସଭାପତି ହେବ। ଏଠି ସମସ୍ତ କାର୍ଯ୍ୟକର୍ତ୍ତା ଡେମୋକ୍ରାଟିକ ଉପାୟରେ ମିଶି ନିଷ୍ପତ୍ତି ନିଅନ୍ତି ଆଉ ଏଠି ସହମତି ତିଆରି ହେବା ଏଇଟା ସବୁଠୁ ବଡ଼ କଥା। ଏବଂ ଆମ ପାର୍ଟିର ସହମତି ବେସିସରେ, ଏଇଟା ଆମ ପରିବାରର ବିଶେଷତା, ସମସ୍ତେ ମିଳିମିଶି ମାନ୍ୟ ମନମୋହନ ସାମଲଙ୍କୁ ଆଉ ଥରେ ରାଜ୍ୟ ସଭାପତି କରିଛନ୍ତି। ଆପଣ ଦେଖିଥିବେ ଯେ 77, 76, 77 ମସିହାରୁ ଯିଏ ଆଜିକୁ 50 ବର୍ଷ ହେଇଗଲା, ଗୋଟେ ବିଚାରଧାରା, ଗୋଟେ ଆନ୍ଦୋଳନ ସହିତ ସେ ଯୋଡ଼ି ହେଇକି ଅଛନ୍ତି। ଛାତ୍ର ରାଜନୀତି, ପରବର୍ତ୍ତୀ ସମୟରେ ଯୁବ ମୋର୍ଚ୍ଚାର ସଭାପତି, ପରବର୍ତ୍ତୀ ସମୟରେ ବିଜେପିର ରାଜ୍ୟର ଦାୟିତ୍ୱ ନେଇ ଆଜି ଯୋଉ ଜାଗାରେ ମନମୋହନ ସାମଲ ପାର୍ଟିକୁ ପହଞ୍ଚେଇବାରେ ଗୋଟେ ନିଜର ସାଧନା ରଖିଛନ୍ତି, ସେଠି ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣା। ଏବଂ ଯୋଉଠି ଆମେ କହିପାରିବା ଯେ ମାନ୍ୟ ମନମୋହନ ସାମଲ ଯେବେ ଯେବେ ଦାୟିତ୍ୱ ନେଇଛନ୍ତି, ସେଠି ଭାରତୀୟ ଜନତା ପାର୍ଟିର ସଂଗଠନର ଗୋଟେ ସିଗ୍ନିଫିକାଣ୍ଟ ଗ୍ରୋଥ ହେଇଛି। ଆଜି ଯୋଉଭଳି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା ମାନ ଲାଗୁ କରୁଛନ୍ତି, ସେ 32 ବର୍ଷରୁ 42 ବର୍ଷ କରିବା ହଉ, ସେ ବୟସ ସୀମା ଚାକିରି ପାଇଁ କି 75,000 ସରକାରୀ ଏବଂ ଆନୁଷଙ୍ଗିକ ପଦବୀକୁ ପୂରଣ କରିବା ଗୋଟିଏ ବର୍ଷ ମଧ୍ୟରେ ଏତେ ବଡ଼ କାମ କରିବା ହଉ, ସେ ଓବିସି ଛାତ୍ରମାନଙ୍କ ପାଇଁ ସଂରକ୍ଷଣ ଲାଗୁ କରିବା ହଉ, ମାଧବ ସିଂ ହାତପାଣ୍ଠି ମାଧ୍ୟମରେ ଡ୍ରପ୍ ଆଉଟ୍ ଆଡଲ୍ଟ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତାର ବ୍ୟବସ୍ଥା କରିବା ହଉ, ଏଇ ସବୁ ମାହୋଲ ଯାହାଦ୍ୱାରା ମାହୋଲ ତିଆରି ହେଇଛି, ତାକୁ ସାଂଗଠନିକ ଢାଞ୍ଚାରେ ପରିଣତ କରିବା, ଯୁବକମାନଙ୍କର ଏଇ ପଜିଟିଭ ମାହୋଲକୁ ସାଂଗଠନିକ ଢାଞ୍ଚାରେ ପରିଣତ କରିବା ପାଇଁ ମନମୋହନ ଭାଇ ହିଁ କି ଫ୍ୟାକ୍ଟର ହେବେ ଆଉ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କରିବେ।
ଦେଖନ୍ତୁ, ନିହାତି ଭାବରେ ଯୁବ କର୍ମୀଙ୍କଠୁ ଆରମ୍ଭ କରି ମହିଳା ମୋର୍ଚ୍ଚାର କର୍ମୀ, ତା ସହିତ ତୁଙ୍ଗ ନେତୃବୃନ୍ଦ, ନେତା, ଜନତା, ତା ସହିତ ଯେଉଁଭଳି ଭାବରେ କର୍ମୀମାନେ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଯେ ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପିର ସଭାପତି ହେଉଛନ୍ତି। ଏବଂ ଏଇଥିପାଇଁ ସମସ୍ତେ ଉତ୍ସାହିତ ଯେ ଯେହେତୁ ଆଉ କିଛି ସମୟ ପରେ ଆନୁଷ୍ଠାନିକ ଘୋଷଣା ହେବ ଏବଂ ଆନୁଷ୍ଠାନିକ ଘୋଷଣା ପରେ ଏଠାରେ ସଭା ମଞ୍ଚ ପ୍ରସ୍ତୁତ କରାଯାଇଛି। ସଭା ମଞ୍ଚରେ ସମ୍ବୋଧିତ କରିବେ।
ଅନେକ ବିଜେପିର ନେତାମାନେ ମେଣ୍ଟ ସପକ୍ଷରେ ଥିଲେ, ସେଠି ମନମୋହନ ସାମଲ ହିଁ ଦିଲ୍ଲୀରେ ଡେରା ପକାଇ କେନ୍ଦ୍ରୀୟ ନେତୃତ୍ୱଙ୍କୁ ବୁଝେଇଥିଲେ ଯେ ଏକା ଲଢିବୁ, ସରକାର ଗଢିବୁ, ବରିଷ୍ଠତା, ଅଭିଜ୍ଞତା, ସଂଗଠନ ଉପରେ ପକଡ଼, ସଂଗଠନକୁ କେମିତି ସଜଡ଼ା ଯାଏ। ଏବଂ ସିଏ ଯେହେତୁ ତୃଣମୂଳ ସ୍ତରରେ ଜଡ଼ିତ, ଯାହା ବ୍ୟକ୍ତି ଜଣକ କହୁଥିଲେ ଯେ ଛାତ୍ର ଜୀବନରୁ ସେ ନିଜର ରାଜନୀତି ଆରମ୍ଭ କରିଛନ୍ତି, ସେଥିପାଇଁ ସେ ଜାଣିଛନ୍ତି, ଲୋକଙ୍କ ନାଡ଼ି ଚିପିଛନ୍ତି ଏବଂ ସେ ଜାଣିଥିଲେ ଯେ ବିଜେପିର ସ୍ଥିତି ଏଥର ମଜବୁତ ଅଛି, ଯଦି ଚାହିଁବ ବିଜେପି ଏକାକୀ ସରକାରକୁ ଆସିପାରିବ। ତ ସେଥିପାଇଁ ବେଶୀ ଫୋକସରେ ରଖାଯାଉଛି କି ପଞ୍ଚାୟତ ନିର୍ବାଚନକୁ। ପଞ୍ଚାୟତ ନିର୍ବାଚନ 2027ରେ ଅଛି ଏବଂ ବିଜେଡିର ଯେଉଁ ସଂଗଠନ ରହିଛି ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ, ତା ବିଜେପି ପାଖରେ ନାହିଁ, ତାକୁ ବିଜେପିକୁ ସ୍ୱୀକାର କରିବାକୁ ପଡିବ। ଏବଂ ମନମୋହନ ସାମଲ ହିଁ କେବଳ ସେଇ ବ୍ୟକ୍ତି ଯିଏ ଇଏ ସଂଗଠନକୁ ସଜାଡ଼ି ପାରିବେ, ବୁଥକୁ ମଜବୁତ କରିପାରିବେ। ଜାଣି ଶୁଣି ସେଥିପାଇଁ ମନମୋହନ ସାମଲକୁ ହିଁ ରିପିଟ୍ କରାଯାଇଛି କି ଯେ ତାଙ୍କ ଦକ୍ଷତାର ପ୍ରୟୋଗ ବିଜେପି ବି କରିବାକୁ ଚାହୁଁଛି। ଓକେ, ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ। ମନମୋହନ ସାମଲ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ସଭାପତି ହେବାକୁ ଯାଉଛନ୍ତି। 1978-79ରେ ଭଦ୍ରକ କଲେଜ ଛାତ୍ର ସଂସଦର ସଭାପତି ଭାବେ ରାଜନୈତିକ ମଇଦାନରେ ପାଦ ଥାପିଥିବା ମନମୋହନ 1979ରୁ 81 ପର୍ଯ୍ୟନ୍ତ ଏବିଭିପି ରାଜ୍ୟ ସମ୍ପାଦକ, 1981ରୁ 82ରେ ଏବିଭିପିର ରାଜ୍ୟ ଉପସଭାପତି, 1983ରେ ଧାମନଗର ନିର୍ବାଚନ ମଣ୍ଡଳୀର ସଭାପତି, 1984ରେ ବାଲେଶ୍ୱର ଜିଲ୍ଲା ସମ୍ପାଦକ, 1990-92ରେ ରାଜ୍ୟ ସମ୍ପାଦକ, 1992ରୁ 99 ରାଜ୍ୟ ସାଧାରଣ ସମ୍ପାଦକ। ପରବର୍ତ୍ତୀ ସମୟରେ 2000ରେ, 2004ରେ, 2023ରେ ଓଡ଼ିଶା ପାଇଁ ରାଜ୍ୟ ବିଜେପି ସଭାପତିର ମଙ୍ଗ ମଧ୍ୟ ଧରିଥିଲେ ମନମୋହନ ଏବଂ ସଫଳତା 2024ରେ ତାଙ୍କ ନେତୃତ୍ୱରେ ହିଁ ଦଳ ଚାଖିଲା ଏବଂ ସେଥିପାଇଁ ଦଳ ପୁଣି ଥରେ ମନମୋହନକୁ ରିପିଟ୍ ମଧ୍ୟ କରୁଛି ଏବଂ ଏଠି ଓବିସି ଫ୍ୟାକ୍ଟର ମଧ୍ୟ ରହିଛି, ଯାହା ମନମୋହନଙ୍କ ପାଇଁ ମଧ୍ୟ କାମ କରୁଛି।